ପାଣି ଆଉ ଆମେ ଯିବା କୋଉଠିକି?
ବର୍ତ୍ତମାନ ଆମେ ବାହାରିବା ଆମର ଜଗନ୍ନାଥ ପ୍ରସାଦ ବ୍ଲକରୁ, ଆମର ACM ଷ୍ଟାଫକୁ ନେଇକି ବାହାରିବା। ଯିବା ଆମେ ନୟାଗଡ଼ ଜିଲ୍ଲା ରଣପୁରର ଯେଉଁଟାକି ଆମର ପ୍ରସିଦ୍ଧ ଦୈବୀ ଶକ୍ତିପୀଠ, ଦୈବୀପୀଠ, ଯିଏକି ଆମର ମଣିନାଗେଶ୍ୱରୀ। ପ୍ରଥମେ ଦର୍ଶନ କରିବା ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ଯିଏକି ଯେଉଁ ଜଗନ୍ନାଥ କ୍ଷେତ୍ର ହେଉଛି କେଉଁଟାକି ପୁରୀର ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ଦ୍ୱିତୀୟ କ୍ଷେତ୍ର। ସେ ଜଗନ୍ନାଥ ପ୍ରଥମେ ଦର୍ଶନ କରିବା, ତାପରେ ଆମେ ମଣିନାଗେଶ୍ୱରୀ ଦର୍ଶନ କରିବା। ମଣିନାଗେଶ୍ୱରୀ ଦର୍ଶନ କରିସାରିକି ଆମର ସେଠି ଗୋଟେ ପିକନିକ୍ ରୋଳା ହେବ, ମସ୍ତ ରୋଳା ହେବ। ଆ ଦେଖୁନ।
ବର୍ତ୍ତମାନ ଦେଖନ୍ତୁ, ମଟନ କାଟା ହେଉଛି, ନେଇକି ଯିବୁ ଆମେ। ଆସିଲେଣି ସବୁ ଭାଇମାନେ।
ହଁ, ସବୁ ଆମର ବସ୍ ବି ଅଛି।
ଖାସି ଦେଖନ୍ତୁ।
ଆପି, ଆପି।
ଆପି ନା କ'ଣ?
ଆପି।
ଆପି ତ।
ଆପିଟା ବେଶୀ ଡିଜେଲ ଭଳିଆ ଦଉଛି।
କାହାର ଭୁଲ? ଆମର ଭୁଲ, ତାଙ୍କର ଭୁଲ ନା ଆଉ।
ପିଓର ଖାସି ଦେଖନ୍ତୁ ସେମାନେ। ଚାଲିଲୁ। ଏଇଟା ଗୋଟେ ଟାଟା ମେଜିକରେ ବସୁଛନ୍ତି ଦେଖନ୍ତୁ ସବୁ। ଜାଗା ହେଲାନି ତ ସେ ଯୋଉ ଆଉ ଗୋଟେ ଆମର।
ସେ ଗାଡ଼ି।
ଚାଲ।
ଏଇଟା 9ଟା ହେଲାଣି ଆଉ ରେଡ଼ି ହେଲେ ଯିବା।
ବର୍ତ୍ତମାନ ବାହାରିଲୁ ସାଙ୍ଗମାନେ। ଭାଇନା ବସୁଛନ୍ତି ଦି ପୂର୍ଣ୍ଣ। ଆଉ ଯାଉଛୁ ବର୍ତ୍ତମାନ। ଏବେ ପହଞ୍ଚିଲେ ଆପଣମାନଙ୍କୁ ସେୟାର କରିବୁ କ'ଣ କ'ଣ ସବୁ ଅଛି ଆପଣମାନେ ସେଇଠି। ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପରେ ଅଛୁ, କାହିଁକିନା ଗାଡ଼ି ପେଟ୍ରୋଲ ପକାଉଛି ଦେଖନ୍ତୁ। ତାପରେ ଏଇଠୁ ବାହାରିବୁ ଆଉଥରେ ଆଉ।
ହଁ, ନବ ନବ କୋଉ ଗାଁ?
ବର୍ତ୍ତମାନ ଟିଫିନ୍ ଖିଆ ସରିଲା, ସବୁ ବାହାରୁଛନ୍ତି। ତମର ପଡ଼ିଲା ଆଉ। ଲେଟ୍ କରନ, ଚାଲ। ଦେଖନ୍ତୁ, ପଳେଇ ଆସିଲା ବର୍ତ୍ତମାନ ରଣପୁର। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆସିଲା ହେରି ଆମର ରଣପୁରର। ରଣପୁରରେ ଦେଖ, ପଳେଇ ଆସିଲୁ, ପହଞ୍ଚିଗଲୁ। ବିନ୍ସି ଛଡ଼ା ଚାଲିଛି ଆମର ଏପଟେ ଦେଖନ୍ତୁ, ପ୍ଲସ୍ ମଟର ଛଡ଼ା।
ବିନ୍ସି ଛଡ଼ା ହଉଛି ନା ବିନ୍ସି ଛିଣ୍ଡା ହଉଛି?
ଆମେ ଏଠି ବସୁଛୁ ନା ଫାଙ୍କାରେ ଅଛୁ।
ସେ ପଚାରିଲେ କହିଲାନି ସେ ତାଙ୍କ ନଡ଼ିଆ କେତେ ହେଲେ।
କୁଆଡ଼େ ଯାଉଛ ପାଣି ବାବୁ?
ଏଇଟା ହେଉଛି ଦୀପ। ଦୀପ ମାଙ୍କ ପାଖରେ ଲାଗିବ। ମା ମଣିନାଗେଶ୍ୱରୀ ପାଖରେ ପହଞ୍ଚିଗଲୁ ଆମେ। ବର୍ତ୍ତମାନ ଭୋଗ ହବ।
ମାରିଦଉଛୁ ଆଗ।
ଯିବା ବର୍ତ୍ତମାନ ମା ମଣିନାଗେଶ୍ୱରୀଙ୍କୁ ଦୀପ ଦେବା, ପୂଜା କରିବା। ଆସ ସମସ୍ତେ ଭାଇ ଆସ, ଦୀପ ଲଗେଇବା।
ହଁ।
ବର୍ତ୍ତମାନ ଦୀପ ଲଗେଇବା।
ହଁ।
ଦୀପं ଜନାର୍ଦନ ଦୀପं ଜ୍ୟୋତି ହରେ ପାପं ଜ୍ଞାନଦୀପं ନମସ୍ତୁତେ।
ଏ।
ଥିଲା, ଦୀର୍ଘ ଦିନର ଗୋଟେ ଆଶା ଥିଲା, ମାନସିକ ଥିଲା।
ମାନସିକ ଥିଲା। ଏଇ ଗଛ
ଯୋଉଟାକି ଏଇ ଗଛ ମୂଳେ, ଏଇ ଦେଖ, ଆମର ଗଛ ଦେଖ, ଡୋରି ଲାଗିଛି ଯେ କିଛି ଦରମା ବଢ଼ିଲେ ଆମର ଆସିକିରି ଏଠି ମାନସିକ ପୂରଣ କରୁ ବୋଲି କହିଥିଲୁ। ଆଜି ମାନସିକ ପୂରଣ ହେଲା, ମାଆଙ୍କ ଇଚ୍ଛା। ଆଉ ଆଗକୁ ଆହୁରି ଆହୁରି କ'ଣ ଟିକେ ଉନ୍ନତି ହଉ, ସେତିକି ମାଆଙ୍କର ପାଖରେ ଆମର ନିବେଦନ।
ବର୍ତ୍ତମାନ ଠାକୁରଙ୍କ ପାଖରୁ ପହଞ୍ଚିକିରି ଆସିଲୁ ଭୋଗ କରିକିରି, ଆଉ ଯିବା ରୋଷେଇ କରିବା ବର୍ତ୍ତମାନ ଏବେ। ମଣି ନାଗେଶ୍ୱରୀ ମନ୍ଦିର ଦେଖନ୍ତୁ, ବହୁତ 7 କିଲୋମିଟର ଉପରେ ଅଛନ୍ତି। କ'ଣ କରୁଛ ଭାଇନା?
ମଟର ଛଡ଼ଉଛି।
ମଟର।
ମଟର।
କ'ଣ ପାଇଁ ଚଢ଼ଉଛ?
ଆମେ ଆଜି ଏଠି ଭୋଜି କରୁଛୁ।
କୋଉଠି?
ମଣି ନାଗେଶ୍ୱରୀ।
ଆଗେ ଡକା ହବ ତମକୁ, କହୁଛ ଡାକୁ।
ପ୍ରମୋଦ ଭାଇ ପିଆଜ କାଟୁଛନ୍ତି।
ହିସାବ ହବ। ଏଇଟା କପିଳାସର ଡବଲ ହଉଛି। କପିଳାସରେ 80 ଟଙ୍କା ନେଉଛି, ଆମେ ଏଇଠି 150 ଟଙ୍କାଟାକୁ 120 କଲା, କେମିତି କ'ଣ କରିଥାନ୍ତେ?
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚାଲିଲୁ ମଣିନାଗେଶ୍ୱରୀ ମନ୍ଦିର ଉପରକୁ। ବର୍ତ୍ତମାନ ଚାଲିଲୁ ମଣି ନାଗେଶ୍ୱରୀ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ କାଟିଂ କରିକି ଦେଖ, ରାସ୍ତା କଢ଼ାଇ ଦେଖ, ଟାଉନଟା ଦେଖ। ଦେଖନ୍ତୁ ସାଙ୍ଗମାନେ, ବହୁତ ଉଚ୍ଚାରେ ଆମେ ଅଛୁ। ଠାକୁରଙ୍କ ଦର୍ଶନ କରିବାକୁ ଆସିଲୁ। ବର୍ତ୍ତମାନ ଦେଖନ୍ତୁ ପାହାଡ଼। ବର୍ତ୍ତମାନ ଚାଲିଲୁ ମଣି ନାଗେଶ୍ୱରୀ ମନ୍ଦିର ଠାକୁରଙ୍କ ପାଖକୁ। ଦେଖନ୍ତୁ, ବର୍ତ୍ତମାନ ଯାଉଛି ମୁଁ ବହୁତ ଉଚ୍ଚାରେ। କେତେ ଉଚ୍ଚାରେ ଅଛନ୍ତି ଦେଖନ୍ତୁ। ଦେଖନ୍ତୁ, ପାହାଚ ଦେଇକି ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଟାଉନଟା ଦେଖନ୍ତୁ, ଉଠ, ଟାଉନଟା ଦେଖନ୍ତୁ ସାଙ୍ଗମାନେ, ବହୁତ ଉଚ୍ଚାରେ ଅଛୁ ଆମେ।
ନା, ଏଇଟା କ'ଣ? ଏଇଟା ଲାଇଟ୍ ଫାଇଟ୍ ଲାଗୁଛି ନା କ'ଣ? ଲାଇଟ୍ ଫାଇଟ୍ ଲାଗୁଛି।
ବହୁତ ଉଚ୍ଚାରେ ଅଛନ୍ତି। ମଣି ନାଗେଶ୍ୱର ମନ୍ଦିର ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଦର୍ଶନ କଲୁ।
କଥା ଟିକେ ବୁଝ ନା, ମାକୁ କହି ବୁଝିଏ।
ମା ତ ବୁଝିବେ ସବୁ ଆଉ।
ମା ବୁଝ, ମା ବୁଝ, ଆମର କଥା ସବୁ ବୁଝ।
ହଉ, ରଖୁଛି।
ପୁରା ଶିଖରେ ଅଛି ଆଉ ନାଇଁ?
ହଁ।
ପୁରା ପାହାଡ଼ର ଶିଖରେ ଆଉ।
ହୁଁ, ହେଇ ସେପଟେ।
ଜୟ ମା ମଣି ନାଗେଶ୍ୱରୀ କି।
ଜୟ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମଣିନାଗେଶ୍ୱରଙ୍କର ପୁରା ପୀଠ ଦେଶରେ, ମାନେ ପାହାଡ଼ଠୁ 3800 ଫୁଟ ଉପରେ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ମାଙ୍କର ଦର୍ଶନ କରିକି
ମାଙ୍କ ଦର୍ଶନ କଲୁ। ମାଙ୍କର ଆଶିଷ ଭିକ୍ଷା କରୁଛୁ, ଭଗବାନ ଜଗତର ମଙ୍ଗଳ କରନ୍ତୁ।
ମାଙ୍କର ଦର୍ଶନ କରି ବର୍ତ୍ତମାନ ଅନନ୍ତ ଶୟନରେ ବସିଛୁ।
ବି।
ଓକେ।
ହେଲା, ଜଗନ୍ନାଥ ମନ୍ଦିର ଆମେ ସିଆଡ଼ୁ ବର୍ତ୍ତମାନ ଆସିଲୁ। ହେଲା।
ପାଣି ଆଉ ଆଉଥରେ ଦରମା ବଢୁ।
ମା ଦର୍ଶନ କରିକି ଫେରିବୁ ବର୍ତ୍ତମାନ ଏବେ ଆଜ୍ଞା।
ଆଉଥରେ ଆଜ୍ଞା। ହେଲା।
ମାଙ୍କୁ କହିଦିଅ।
ମୁଁ ଆଉ କହିଥିବେ ସମସ୍ତେ କହିଲେ ହଁ ନା, ମୁଁ ଗୋଟେ କହିଲେ ପୁଣି।
ମା ପୁଣି ଦରା ବଢୁ।
ପାଣି ହଉ ତ ସେଇଟା କହିଛନ୍ତି।
ଚାଲ ଚାଲ।
ଚାଲ ରେ ବେଲେ।
ଗାଡ଼ି ଫାଡ଼ି ନ କାଟିକି ପଳେଇ।
ବର୍ତ୍ତମାନ ଚାଲିଲୁ ତଳକୁ ମାଙ୍କ ଦର୍ଶନ କରି।
ଆମେ ବର୍ତ୍ତମାନ ସକ୍ସ ପିନ୍ଧୁଛୁ, ସୁ ପିନ୍ଧୁଛୁ।
ବର୍ତ୍ତମାନ ସାଙ୍ଗମାନେ ଚାଲିଲୁ ଠାକୁରଙ୍କ ଦର୍ଶନ କରି। ଦେଖନ୍ତୁ, ଯାଉଛୁ ବର୍ତ୍ତମାନ, ଏବେ ଓହ୍ଲଉଛୁ। 3000 ଫୁଟ ଉଚ୍ଚାରେ ଅଛନ୍ତି ପରା ଠାକୁର ଏଠି। 3000 ଫୁଟ ଉଚ୍ଚାରେ, ତଳୁ 3000 ଫୁଟ ଉଚ୍ଚାରେ ଅଛନ୍ତି ଠାକୁର।
3000 କ'ଣ ଫୁଟ?
ହଁ। ଯାଅ, କାହିଁ ଚାଲିଗଲ? ଟାଉନଟା ପୁରା ମଟନ ଆମର ତେଲ ଦିଆହେଲା, ଚିନି କଲର୍ ପାଇଁ ଦିଆହେଲା। ପକ ଛେଚା ତ ପକ ପକ। ହଁ, ପକ, ଆଉ ଟିକେ ପକ।
ହବ ମଟନ ହବ।
ପିଆଜ ଦିଆ ହେଇଗଲା। ମଟନ ପାଇଁ ଚାଲିଛି ପ୍ରସ୍ତୁତି, ଦେଖନ୍ତୁ। ଏପଟେ ଡାଲି ହେଇଗଲାଣି ଆମର, ରାଇସ୍ ବି ହେଇଗଲାଣି। ଅଳ୍ପ ରଖ। ରସୁଣ ବଟା ଦେଇଦେବା, ଦେଖନ୍ତୁ। ଆଉ ଟିକେ ଦିଅ, ଆଉ ଟିକେ, ବାସ୍। ଅଦା ଦେଇଦେବା, ଅଦା। ଲଙ୍କା ଗୁଣ୍ଡ ଦିଆହେଲା, ଦେଖନ୍ତୁ ସାଙ୍ଗ, କଲରଟା କେମିତି ଦିଶୁଛି। ହଳଦୀ ଗୁଣ୍ଡ ଦିଆହେଲା, ଦେଖନ୍ତୁ ସାଙ୍ଗମାନେ, କଲରଟା କେମିତି ଦିଶୁଛି ଦେଖନ୍ତୁ।
ଧନିଆ ଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ ଦିଆଗଲା।
ଆଉ ପୂର୍ଣ୍ଣ, ବର୍ତ୍ତମାନ କ'ଣ ହଉଛି?
ଏ ମଟନ ଚାଲିଛି।
ମଟନ ଚାଲିଛି?
ହଁ।
କଣ କଣ କଷିଲ ଏ?
ଦିଅ ଦିଅ।
କଣ କଣ କଷୁଛ?
ଏ ପିଆଜ ବାସ୍ ବାସ୍ ବାସ୍।
ସବୁ ଦେଇଦେଲି।
ମଟନ କଷା ହଉଛି।
କଣ କଷୁଛ କହୁନ?
ପିଆଜ ମସଲା ସବୁ ପଡ଼ିକି କଷା ଚାଲିଛି।
ହଁ, କାଇଁ ବାସନାଟା ଆସୁନି ଆଉ?
ଆଇନି ଆହୁରି।
କାଇଁ ବା?
କଣ କହୁଛ ଆଜ୍ଞା?
ଆସିବ?
ହୁଁ।
କେତେବେଳକୁ ଆସିବ?
ଖାଇସାରିଲା ଆଇବ।
ଖାଇସାରିଲେ ଆସିବ ନାଇଁ? ଆଉ ଧୋଇ ସାରିଲେ ହାତଟା ଖାଲି ଶୁଙ୍ଘି ଦଉଛି।
ବନ୍ଦ କର। ସେ ଉପରୁ ଆମେ ଯାଇଥିଲୁ, ଦେଖନ୍ତୁ ଏ ପାହାଡ଼ ଉପରୁ ଏ ମନ୍ଦିର ଦିଶୁଛି, ଦେଖନ୍ତୁ, ସେ ଉପରୁ ଯାଇଥିଲୁ। ଏ ତଳେ ରହୁଛନ୍ତି ଠାକୁର, ଦେଖନ୍ତୁ ଏ ପାହାଡ଼ ଉପରେ।
ଯେତେବେଳେ ସ୍ୱାଦ ପାଇଗଲା, ଏବେ ଆମର ନୀତି ଧନିଆ ପତ୍ର।
ଚଟଣି କରିଦେଲେ ଭାତ।
ନହେଲେ ଇଏ କହିଲା, ନହେଲେ ଭଞ୍ଜନଗର ସେ ପାର୍କ ଯାଇଥାନ୍ତେ, କରିଦେଇଥାନ୍ତେ। ତମର ଗୋଟେ ଇଏ ଥିଲା, ମାନସିକ ଥିଲା ତ କରିଦେବା ବୋଲି କରିଦେବା। ମୁଁ କର କାହିଁ କ୍ୟାନସେଲ୍ କଲ? କାହିଁ କ୍ୟାନସେଲ୍ କଲ?
ଜାଗାଟା ଭଲ, ସେ ଉପରକୁ ଗଲେ ଟିକେ
ଶାନ୍ତି ଲାଗୁଛି।
ଏବେ କ'ଣ ଆମେ ଟିକେ ଖରା ହଉଛି।
ସିଏ କନ୍ଧ ଲୋକ, ସେ ଗାଁରେ ରହିବା ଲୋକ, ତାକୁ ଶାନ୍ତି ଲାଗୁଥିଲେ ତ ଆମକୁ କେମିତି ଲାଗିବନି?
ଗଲେ ଭାରି ଶାନ୍ତି, ସେଇଠୁ ଆସିବାକୁ ଇଚ୍ଛା ଲାଗିବ ନାହିଁ ଆପଣଙ୍କୁ।
ଆଜ୍ଞା, ଟିକେ ଯଦି ଖରା ନ ହଉଥିବ, ଟିକେ ଶୀତ ଦିନେ ଥଣ୍ଡା ଥିବ, ଆପଣ ଆସିବେନି ଅଧଘଣ୍ଟା ଭିତରେ ବସିବେ।
ବହୁତ ଶୁଭକାମନା। ନେକ୍ସଟ ଆମର କିଛି କିଛି ସମସ୍ୟା ଅଛି। ସମସ୍ତେ ଗୋଟେ ଜିନିଷ ହେଉଛି, ସମସ୍ତେ ସହଯୋଗ କରିକିରି ଆଜି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଗୋଟେ ଖୁସି ଲାଗୁଛି, ହେଲା ଯେ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ କାହାର କ'ଣ ସୁବିଧା ଅସୁବିଧା ଅଛି ଆଜି ଉପସ୍ଥାପନ କର କର କର। ସେଇଟା। ସମୟ ନଷ୍ଟ କରିବାକୁ ମୁଁ ଚାହୁଁନି, ମୁଁ ଏତିକି ରଖୁଛି।
ଦେଖନ୍ତୁ ରାଜପ୍ରସାଦଟା। ଦେଖନ୍ତୁ ରଣପୁରର ସରସ୍ୱତୀ ପୂଜା କେମିତି ହେଇଛି ଦେଖନ୍ତୁ। ତମେ ଦେଖନ୍ତୁ, ଏଇଟା ରଣପୁର ଷ୍ଟାଣ୍ଡଟା, ଏଇଟା ମନ୍ଦିର ରାଜପ୍ରସାଦଟା ଏଇଟା। ଦେଖନ୍ତୁ ରଣପୁର ଜଗନ୍ନାଥ ଟେମ୍ପଲ। ଦେଖନ୍ତୁ ଏଇଟା ରାଜପ୍ରସାଦ ରଣପୁରର। ଦେଖନ୍ତୁ ସାଙ୍ଗମାନେ, ରଣପୁର ରାଜପ୍ରସାଦ ଆମର ପାଖରେ ଅଛି ଜଗନ୍ନାଥ ଟେମ୍ପଲ। ଦେଖନ୍ତୁ। ଏଇ ବି ଭଗ୍ନ ଅବସ୍ଥାରେ ପଡ଼ିଛି, ଦେଖନ୍ତୁ, ଭାଙ୍ଗି ରୁଜିକି ଅଛି।
ଏଇଟା ବି ଭାଙ୍ଗି ରୁଜି ଅଛି, ଦେଖନ୍ତୁ ସାଙ୍ଗମାନେ। ରଣପୁର ରାଜପ୍ରସାଦ ଏଇଟା। ଦେଖ ସାଙ୍ଗମାନେ, ରଣପୁର ରାଜପ୍ରସାଦ କେମିତି ଦେଖାଯାଉଛି। ଏ ହେଉଛି ଆମର ରଣପୁର ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲ ରଣପୁରର ଆମର।